ରାସ୍ତାରେ ଧାନ ବସ୍ତା ରଖି ଚାଷୀଙ୍କ ଆନ୍ଦୋଳନ। ଭଦ୍ରକ ବାସୁଦେବପୁର ବ୍ଲକରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଖରିଫ ଋତୁରେ 22ଟି ସମିତି ଜରିଆରେ ଧାନ କିଣା ପାଇଁ ଯୋଜନା ହୋଇଥିଲା। ପର୍ଯ୍ୟାୟକ୍ରମେ ମିଳିଥିବା ଟାର୍ଗେଟ ଅନୁସାରେ ସମିତିଗୁଡ଼ିକ ଚାଷୀଙ୍କଠାରୁ ଧାନ କିଣା ଆରମ୍ଭ କରିଥିଲେ। ସମିତିରେ ଆଣି ଚାଷୀ ଧାନ ଗଦା କରିଥିଲେ ବି ମିଲର ନେଉନଥିବାରୁ ଧାନ ପଡ଼ି ରହିଛି। ଚାଷୀ ଧାନ ବିକ୍ରି କରିନପାରି ହଇରାଣ ହେଉଛନ୍ତି। ଏପଟେ ଅଦିନିଆ ବର୍ଷାରେ ମଣ୍ଡିରେ ଧାନ ଭିଜି ଗଜା ହେବାକୁ ବସିଲାଣି। ଚଳିତ ବର୍ଷ ବାସୁଦେବପୁର ବ୍ଲକର 22 ସେବା ସମବାୟ ସମିତି ଜରିଆରେ 12,642 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଥିଲେ। ସରକାରଙ୍କ ପକ୍ଷରୁ 7,01,667 କ୍ୱିଣ୍ଟାଲ ଧାନ କିଣିବା ପାଇଁ ଯୋଜନା ହୋଇଥିଲା। ହେଲେ ବର୍ତ୍ତମାନ ସୁଦ୍ଧା ପାଖାପାଖି ଏହାର ଅଧା ଟାର୍ଗେଟ ହାସଲ ହୋଇଛି। ରାସ୍ତାରେ ଧାନ ବସ୍ତା ରଖି ଚାଷୀଙ୍କ ଆନ୍ଦୋଳନ, ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ବାସୁଦେବପୁର ବ୍ଲକରେ। ଚାଷୀମାନେ ଅସନ୍ତୋଷ ପ୍ରକାଶ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି କିରୀଟି ଦାସ। କିରୀଟି, ପ୍ରଥମେ ଜାଣିବାକୁ ଚାହିଁବୁ ଚାଷୀଙ୍କ ଦାବି କ'ଣ ଏବଂ କାହିଁକି ସେମାନଙ୍କଠାରୁ ଧାନ ନିଆଯାଉନି?
ଦେଖନ୍ତୁ ପୂଜା, ଏ ସମସ୍ୟାଟା ତ ଦୀର୍ଘ ଦିନ ହେଲାଣି। ସରକାରଙ୍କର ଘୋଷଣା ଅନୁଯାୟୀ ଡିସେମ୍ବର ମାସରୁ ମଣ୍ଡି ଖୋଲାଗଲାଣି, କିନ୍ତୁ ଡିସେମ୍ବର ମାସରୁ ବର୍ତ୍ତମାନ ସୁଦ୍ଧା ଚାଷୀ ତାର ଯୋଉ ଅମଳର ଯୋଉ ପ୍ରାପ୍ୟ ଆଜି ପର୍ଯ୍ୟନ୍ତ ପାଇପାରୁନି। ତାର ଧାନ ମଣ୍ଡିରେ ଆଣି ଗଦା କରୁଛି, ଧାନ ତାର ସରକାର ନେଉନାହିଁ ବୋଲି ତା ମନରେ କ୍ଷୋଭ। ଧାନ ପ୍ରଥମ ସରକାର ଘୋଷଣା କରିଥିଲେ ଯୋଉ ଫେବୃଆରୀ 28 ତାରିଖ ସୁଦ୍ଧା ଯୋଉ ଧାନ ମଣ୍ଡି ସବୁ ବନ୍ଦ ହେଇଯିବ। ତାପରେ ଚାଷୀଙ୍କର ଯୋଉ ଆବଶ୍ୟକତା, ଧାନ ମଣ୍ଡି ପୁଣି ଥରେ ଚାଲୁ କରାଗଲା ଏବଂ ନିୟମ କରାଗଲା ଚାଷୀ ଯେପର୍ଯ୍ୟନ୍ତ ଚାହୁଁଥିବ ତାର ପ୍ରାପ୍ୟ ଅନୁସାରେ ଧାନ ସେ ଦେଇପାରିବ। କିନ୍ତୁ ମିଲରଙ୍କ ସହିତ ସମିତିର ସହଯୋଗ ଠିକ ସେ
ଧନ୍ୟବାଦ କିରୀଟି ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି କିରୀଟି ଦାସ ଯାହା ଆମକୁ ସୂଚନା ଦେଉଥିଲେ, ଚାଷୀଙ୍କ ଭିତରେ ଅସନ୍ତୋଷ ରହିଛି, ଯେହେତୁ ଧାନ କିଣିବା ପାଇଁ ସେମାନେ ପଞ୍ଜୀକରଣ ମଧ୍ୟ ତାଙ୍କ ନାମ ପଞ୍ଜୀକରଣ କରାଯାଇଥିଲା ବା ସେମାନେ କରାଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କଠାରୁ ଧାନ ନିଆଯାଇ ନାହିଁ, ଯାହାଫଳରେ ଶହ ଶହ ବସ୍ତା ଧାନ ମଣ୍ଡିରେ ପକାଇ ରଖିଛନ୍ତି ଚାଷୀ।